ଗୁଡୁ ଭାଇ, ନମସ୍କାର।
ନମସ୍କାର।
ଆମର ଏଇ କିଛି ଗୀତ କିଛି ଆଳାପର ଏଇ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ବି ନୂଆ ହେଇକି ଆଇଛି ତମ ଚ୍ୟାନେଲକୁ।
ଆଜ୍ଞା, ଗୁଡୁ ଭାଇ, ପ୍ରଥମେ ଯୋଉ ଅଭିନୟଟା କୋଉଠୁ ଆରମ୍ଭ ହେଇଥିଲା ଆପଣଙ୍କର?
ଅଭିନୟ ମୁଁ ମୋ ମା ପେଟରୁ ଆରମ୍ଭ କରିଦେଇଥିଲି। କରୁ କରୁ ହଠାତ୍ କିନା ଆସୁ ଆସୁ ଆସିଗଲି କ୍ୟାରିୟର। କିନ୍ତୁ ଫାଷ୍ଟ ଆରମ୍ଭ କରିଥିଲି, ମୋର ଫାଷ୍ଟ ଫିଲ୍ମ ଥିଲା ସମୟ ଖେଳୁଛି ଚକା ମୋରି। ମୁଁ ଆଗରୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ଡ୍ୟାନ୍ସ କ୍ୟାରିୟରରୁ ଆରମ୍ଭ ହେଲା ଏ ଆକ୍ଟିଂ ଦୁନିଆ।
ଆଜ୍ଞା, ପ୍ରଥମେ କ'ଣ ଏଇ ଫିଗରରେ ଡ୍ୟାନ୍ସ କରୁଥିଲେ କ'ଣ?
ହଁ, ସେତେବେଳେ ଏତେ ମୋଟା ନଥିଲି, କମ୍ ମୋଟା ଥିଲି। ହଉ ହଉ ଗୋଟେ ମୋଟା ହେଇଗଲି। ହେଇଗଲା, ସେଇ ଷ୍ଟ୍ରକ୍ଚରଟା ବଢି ବଢି ବଢିଗଲା ଆଉ।
ଆଜ୍ଞା, ତଥାପି ଦର୍ଶକମାନେ ନିଶ୍ଚିତ ଜାଣିଥିବେ, ଏଇ ଷ୍ଟ୍ରକ୍ଚରରେ ହିଁ ଆପଣ ଯେମିତି ଡ୍ୟାନ୍ସ କରନ୍ତି, ଭଲ ଭଲ ହିରୋ ମାନେ ବି ଡ୍ୟାନ୍ସ କରିପାରିବେନି।
ନା ନା।
ନାଇଁ, ଦର୍ଶକମାନେ ନିଶ୍ଚିତ ଜାଣିଥିବେ। ତଥାପି ସେ ଯୋଉ ପ୍ରଥମ ଫିଲ୍ମରେ କ'ଣ ଆପଣ ପାଇଥିଲେ?
ସମୟ ଖେଳୁଛି ଜଗମରେ କ୍ୟାରେକ୍ଟର ଥିଲା, ମୁଁ ମିହିର ଦାସଙ୍କର ଚେଲା ହେଇଥିଲି। ଆଣ୍ଡ ସବୁଠୁ ବଡ଼ କଥା ହେଉଛି, ମାନେ କ୍ୟାରିୟରର ଫାଷ୍ଟ ଆରମ୍ଭ ପୁରା ସବୁଠୁ ବଡ଼ ବଡ଼ ଲୋକଙ୍କ ସହିତ, ମାନେ ଷ୍ଟାରକାଷ୍ଟ, ତା ଭିତରେ ମୁଁ ନୂଆ ଥିଲି। ତାପରେ ବଡ଼ ଡିରେକ୍ଟର ସୁଧାଂଶୁ ମୋହନ ସାହୁ ଥିଲେ ଡିରେକ୍ଟର, ଆଉ ତାଙ୍କ ଚିଫ୍ ଆସିଷ୍ଟାଣ୍ଟ ଥିଲେ ମହେନ୍ଦ୍ର ଶତପଥୀ, ଯିଏକି ମୋତେ ଲାଇନକୁ ଆଣିଥିଲେ। ଆଣ୍ଡ ତାଙ୍କରି ଯୋଗୁରୁ ମୁଁ ଆଜି ଗୋଟେ ନୂଆ ପରିଚୟ ପାଇଲି, ମାନେ ଇଣ୍ଡଷ୍ଟ୍ରିରେ ସିଏ ହିଁ ମୋତେ ଆଣିଥିଲେ ଫାଷ୍ଟ ଇଣ୍ଡଷ୍ଟ୍ରିକୁ। ସିଦ୍ଧାନ୍ତ ମହାପାତ୍ର, ଆମର ମିହିର ଦାସ, ଅଶୋକ ଦାସ, ଅନୁ ଅପା, ମାମା ମିଶ୍ର, ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ଭିତରେ ଗୋଟେ ମୁଁ ନୂଆ ଛୋଟିଆ ଛୁଆଟେ ଥିଲି ସେଇ ଭିତରେ। ଆଣ୍ଡ ସମସ୍ତେ ମୋତେ ଭଲ ପାଇବା ବହୁତ ଦେଇଥିଲେ ଆଣ୍ଡ ସମସ୍ତେ ମୋତେ ବତେଇ ବି ଥିଲେ ବହୁତ ଜିନିଷ। ଆଣ୍ଡ ସେଗୁଡ଼ାକୁ ଶିଖି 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 କିଛି ଶିଖି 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 ଆଜି ଏଇଠି।
ଆଜ୍ଞା, ଗୋଟେ ଆଜିକି ପ୍ରାୟ ଅନେକ ଗୁଡ଼ିଏ ଫିଲ୍ମ କଲେଣି, କେତୋଟି ଫିଲ୍ମ ପ୍ରାୟ ହେଇଗଲାଣି?
ମୁଁ ଅଲରେଡ଼ି କରିସାରିଲିଣି 28ଟା ଫିଲ୍ମ। ଆଣ୍ଡ ଏବେ ଗୋଟେ ରନିଂ ଫିଲ୍ମ ଚାଲିଛି, ଦିୱାନା ହେଲି ତୋ ପାଇଁ। ଆଣ୍ଡ
ସେଥିରେ କ'ଣ କ୍ୟାରେକ୍ଟର ଦିୱାନା ହେଲି ତୋ ପାଇଁ?
ଦିୱାନା ହେଲି ତୋ ପାଇଁରେ ହିରୋର ସାଙ୍ଗ ପପୁ ଭାଇ ହେଉଛନ୍ତି, ମୋର ମାମୁଁ ହେଇଛନ୍ତି, ମୁଁ ତାଙ୍କ ଭଣଜା ହେଇଛି। ଆହୁରି ସମସ୍ତେ ଅଛୁ। ବହୁତ ହି ଭଲ ଚରିତ୍ର ଗୋଟେ।
କାହାର ଡିରେକ୍ସନ ଫିଲ୍ମ?
ଡାଇରେକ୍ଟର ଅଛନ୍ତି ଶ୍ରୀତମ ଦାସ, ଆଣ୍ଡ ସମସ୍ତେ ତାଙ୍କୁ ଜାଣିଥିବେ ଆଜ୍ ଏ ଆକ୍ଟର ହିସାବରେ। ତାପରେ ତାଙ୍କର ଫିଲ୍ମ ଗୋଟେ ଆସିଥିଲା ତୁ ଥା ମୁଁ ଯାଉଛି ରୁଷି, ତାପରେ ଏଇଟା ତାଙ୍କର ସେକେଣ୍ଡ ଡିରେକ୍ସନ ଫିଲ୍ମ।
ଗୁଡୁ ଭାଇ, ଆପଣ ଏତେ ଗୁଡ଼ିଏ ଫିଲ୍ମ କଲେଣି, ତଥାପି ଆପଣଙ୍କୁ କେଉଁ ଫିଲ୍ମର ଗୋଟେ ଭଲ କ୍ୟାରେକ୍ଟର ଆପଣଙ୍କୁ ବେଶୀ ସାଟିସ୍ଫାଏ ଦେଇଛି, କେଉଁ କ୍ୟାରେକ୍ଟର?
ପ୍ରଥମ କଥା ହେଉଛି, ଏଇ ଫିଲ୍ମ ଭିତରେ କରିବା ଭିତରେ ମୁଁ ମଝିରେ ବ୍ରେକ୍ ନେଇଯାଇଥିଲି। ବ୍ରେକ୍ ନେଲା ପରେ ମୁଁ କରିଥିଲି ପପୁ ଭାଇଙ୍କ ସହିତ ଫାଲତୁ କଥା। ଫାଲତୁ କଥା କଲା ପରେ ମୋତେ ଆଉ ଗୋଟେ ପରିଚୟ ମୋତେ ଯଦି କିଏ ଦେଇଛନ୍ତି, ସେ ହେଲା ପପୁ ଭାଇ, ମୋର ସେକେଣ୍ଡ ଗୁରୁ। ସିଏ ହିଁ ମୋତେ ବ୍ରେକ୍ ଦେଇଥିଲେ ବାଳୁଙ୍ଗା ଟୋକାରେ, ଯେଉଁଟାକି ଟିଲ୍ ନାଉ ଆଜିକା ଡେଟ୍ରେ ଫିଲ୍ମକୁ 7 ବର୍ଷ ହେଇଗଲାଣି। ଫିଲ୍ମ 7 ବର୍ଷ ପୂର୍ବରୁ ରିଲିଜ୍ ହେଇଥିଲା, 7 ବର୍ଷ ହେଇଗଲାଣି ଫିଲ୍ମକୁ। ଆଣ୍ଡ ଏବେ ବି ଲୋକ ଯୁଆଡ଼େ ବି ଗଲେ ଲୋକ କହୁଛନ୍ତି ଯେ ବାଳୁଙ୍ଗା ଟୋକାଟି ଆସିଲା।
ତ ସେଥିରେ ଗୋଟେ ଡ୍ୟାନ୍ସ, ଜବରଦସ୍ତ ଡ୍ୟାନ୍ସ ନିଜେ କରିଥିଲେ।
ହଁ, ସେଥିରେ ଜବରଦସ୍ତ ଡ୍ୟାନ୍ସ ବି ଥିଲା, ତା ସହିତ ବଢ଼ିଆ ରୋଲ୍ ବି ଥିଲା। ଆଣ୍ଡ ସମସ୍ତେ ବହୁତ ହି ଆପ୍ରିସିଏଟ୍ କରିଥିଲେ ସେ କ୍ୟାରେକ୍ଟରକୁ ଆଣ୍ଡ ସମସ୍ତେ ବହୁତ ହି ଭଲ ପାଇବା ଦେଇଥିଲେ।
ତ ସେଥିରେ କିଛି ମନେ ଅଛି, କିଛି ଡାଇଲଗ କି କ'ଣ?
ସେଥିରେ ଡାଇଲଗ ତ ଏତେ ଆମ ଉପରେ ପୋଟେନ୍ସିଆଲ ନଥିଲା, ବହୁତ କମ୍ ଥିଲା। ଲୋକ ସିନ୍ ଗୁଡ଼ା, ଯୋଉ ଡ୍ୟାନ୍ସିଂ ପାର୍ଟ ସିନ୍ ଗୁଡ଼ାକୁ ଲୋକ ବେଶୀ ମନେ ରଖିଛନ୍ତି।
ଆଉ ଗୋଟେ ଫିଲ୍ମ ଥିଲା ଅରିନ୍ଦମଙ୍କ ସହିତ, ଗୋଟେ ମୁଭି ଥିଲା।
ହଁ, ପାରିବେନି କେହି ଅଲଗା କରି।
ଭାଇଙ୍କର ଆପଣ ହଁ, ସେଥିରେ ଗୋଟେ ଭଲ କ୍ୟାରେକ୍ଟର ପାଇଥିଲେ।
ସେଇଟା ବି ଗୋଟେ ବଢିଆ character।
ଫାଷ୍ଟ ଏଣ୍ଡ ପର୍ଯ୍ୟନ୍ତ।
ହଁ, ସେଇଟା ବି ଗୋଟେ କହିବାକୁ ଗଲେ ସେଟା ଗୋଟେ ବଢିଆ କ୍ୟାରେକ୍ଟର, ମାନେ କମେଡି ସହିତ ସେଥିରେ କିଛିଟା ସିରିୟସ୍ ସିନ୍ ଥିଲା, ଯୋଉଥିରେ କି ହିରୋଇନ ପ୍ରିୟା ଚୌଧୁରୀ ଛାଡ଼ି ଦେଇକି ପଳଉଛନ୍ତି ଅରିନ୍ଦମକୁ। ସେ ସମୟରେ ଆସିକି ପହଞ୍ଚିକି କହୁଛନ୍ତି ଯେ ଦେବା ଆକ୍ଚୁଆଲି କୁଆଡ଼େ ଗଲା, ମୁଁ ତାକୁ ଆସିଛି ମୋ ଭଲ ପାଇବା ଜଣାଇବା ପାଇଁ। ମୁଁ ସେଠିକି ସେଇ ସମୟରେ ମୁଁ ଗୋଟେ ଡାଇଲଗ୍ ମାରୁଛି, ହୁଁ ମ୍ୟାଡ଼ାମ୍, ତମେ କୁଆଡ଼େ ଆସିଲ? ଯାହାକୁ ତମେ ଭଲ ପାଉଛ ନା, ସେ ଏବେ ଛାଡ଼ିକି ପଳେଇ ସାରିଲାଣି। ହୁଁ, ମାନିଗଲି ତମ ପ୍ରେମକୁ, ହୁଁ ମାନିଗଲି। ଏଇଭଳିଆ କିଛି ସିରିୟସ୍ ସିନ୍ ଥିଲା ଗୋଟେ। ସେଇ ସିନ୍ରେ ବହୁତ ମାନେ ଏମିତି କିଛି ଜିନିଷ ଥିଲା ଯୋଉଥିରେ କି ଲୋକ ହଲ୍ ଭିତରେ କ୍ଲାପିଂ କରିଥିଲେ।
ସିଓର, ମୁଁ ବି ଦେଖିଛି, ଦର୍ଶକମାନେ ନିଶ୍ଚିତ ଦେଖିଥିବେ। ତଥାପି ଏତେ ଗୁଡ଼ିଏ ଫିଲ୍ମ ସିରିଏଲ୍ ପରେ ଅଲଗା କିଛି ଲାଇନ୍ରେ ଯିବାକୁ ଇଚ୍ଛା ହେଇନି କି, ଡିରେକ୍ସନ୍ ଲାଇନ୍ କି ଅଲଗା କେଉଁ ଲାଇନ୍, ନା ଏଇ ଆର୍ଟିଷ୍ଟ ହେଇକି ଚାଲିଯିବ?
ଆର୍ଟିଷ୍ଟ ହେଇକି ଅଛି, ଥିବି ଆଉ ରହିଥିବି। ଅଲଗା ଲାଇନ୍ ଯିବାକୁ ଇଚ୍ଛା କାହିଁ, ବେକାର ପାଣି ଭିତରେ ପଡ଼ି ପହଁରା ପହଁରା ଜାଣିନି, ବୁଡ଼ି ବୁଡ଼ା ଯିବି, ହେଲେ ଭାରି ବେକାରିଆ କଥା।
ଆଜ୍ଞା, ଆପଣ ଯେତେବେଳେ ଷ୍ଟେଜ୍ ଶୋ ଯାଆନ୍ତି, ଏମିତି ତ ଫିଲ୍ମରେ ଲୋକମାନେ ଦେଖୁଛନ୍ତି, ଯେତେବେଳେ ଷ୍ଟେଜ୍ ଶୋ ଯାଆନ୍ତି, ଦର୍ଶକମାନଙ୍କୁ ଫେସ୍ ଟୁ ଫେସ୍ ଦେଖନ୍ତି, ସେତେବେଳେ କେତେ ଲୋକମାନେ, କ୍ରାଉଡ଼ ମାନଙ୍କର ଭଲ ପାଇବା କେମିତି ଲାଗେ ଆପଣଙ୍କୁ?
ଲୋକମାନଙ୍କର ଭଲ ପାଇବା ପୁରା ଅଲଗା ପ୍ରକାର ଥାଏ। ଆଣ୍ଡ ମୁଁ ବେଳେବେଳେ ଭାବେ ଯେ ଗୁଡୁକୁ କେହି ଚିହ୍ନି ନାହାନ୍ତି। ଯେତେବେଳେ 10,000, 15,000, 20,000 କ୍ରାଉଡ଼ ଭିତରେ ଗୁଡୁ ଠିଆ ହେଇଥିବ, ଗୋଟେ ଲାଗେ ଯେ ମାନେ କିଏ ଗୋଟେ ବଡ଼ ମାନେ ଶାହରୁଖ ଖାନ ଫାରୁଖ ଖାନ ପଳେଇ ଆଇଲା କି।
ନିଶ୍ଚିତ ନିଶ୍ଚିତ, ଆମ ଓଡ଼ିଶାରେ ବି ଗୁଡୁ ଭାଇ ଗୋଟେ ଭଲ ଆର୍ଟିଷ୍ଟ ମୁଁ କହୁଛି, ଦର୍ଶକମାନେ ନିଶ୍ଚିତ କହୁଛନ୍ତି। ଆପଣ ହୁଏତ କ'ଣ ଭାବୁଥିବେ?
ମାନେ ଆଜି ପର୍ଯ୍ୟନ୍ତ ସତ କହିବାକୁ ଗଲେ ମୁଁ ଆଜି ପର୍ଯ୍ୟନ୍ତ ନିଜକୁ ଆର୍ଟିଷ୍ଟ ଭାବି ନାହିଁ। ଲୋକମାନେ ଭାବୁଛନ୍ତି ସେଇଟା, ସେଥିପାଇଁକା ଧନ୍ୟବାଦ। ଆଣ୍ଡ ମୋ ଭାଗ୍ୟ, ଆଣ୍ଡ ମୁଁ ମାନେ ଆର୍ଟିଷ୍ଟ କେବେ ଭାବିନି। ଇଭିନ୍ କି ଏବେ ରିସେଣ୍ଟଲି ଯେତେବେଳେ ଆମର ପଞ୍ଚାୟତ ଇଲେକ୍ସନ୍ କ୍ୟାମ୍ପେନିଂରେ ଯାଇଥିଲି, ଗୋଟେ ଜାଗା ଯାଇଥିଲି ରାୟଗଡ଼ାଠୁ ହାର୍ଡ଼ଲି 50 କିଲୋମିଟର୍ସ, 50 ଭିତର କିଲୋମିଟର୍ସ ଭିତରକୁ। ସେଠି ଗଲା ପରେ ସେଠି ଯେତେବେଳେ ଆନାଉନ୍ସ, ସେଠି ଆଗରୁ ଆନାଉନ୍ସ ହେଇଛି ଯେ ଗୁଡୁ ଆସୁଛନ୍ତି, ଇଏ ଆସୁଛନ୍ତି। ସ୍ପେଶିଆଲି ସେଠି କେହି କ୍ୟାମ୍ପେନିଂ ଆଟେଣ୍ଡ କରିବା ପାଇଁ ଆସିନଥିଲେ। ସ୍ୱତନ୍ତ୍ର 8,000 ଲୋକ ଖାଲି ଦେଖିବାକୁ ଆସିଥିଲେ ଯେ ଗୁଡୁ ଷ୍ଟ୍ରକ୍ଚରଟି କ'ଣ। ମାନେ ଏତେ ଜଙ୍ଗଲ ଭିତରେ, ଏତେ ମାନେ ପାହାଡ଼ିଆ ଅଞ୍ଚଳ ଭିତରେ, ମୁଁ ହେଲେ ମୁଁ ଯେତେବେଳେ ଜଙ୍ଗଲ ଭିତରେ ପଶିକି ଆମେ ରାସ୍ତାରେ ଗଲୁ, ମାନେ ଏଠି ମୋତେ କେହି ଚିହ୍ନି ନଥିଲେ, ଏଟା କୁକୁର ସେ ବୁଝିନି। ତାପରେ ଯେତେବେଳେ ଗାଡ଼ିରୁ ଓହ୍ଲେଇ ପଇଲି, ହେ ଗୁଡୁ ଭାଇ, ଏତିକି ତ କହିଛନ୍ତି। ମୁଁ କହିଲି ହେ ଭଗବାନ, ମାରିଦେବି କି?
ସେଇଟା ହଉଛି ଦର୍ଶକମାନଙ୍କର ଭଲ ପାଇବା ଆପଣଙ୍କ ପ୍ରତି।
ବହୁତ ମାନେ ମୁଁ କେବେ ଭାବିନଥିଲି ଯୋଉ 12 ଦିନର ଟ୍ରାଭେଲିଂ ଆଣ୍ଡ ତା ସହିତକୁ ଯୋଉ ଯୋଉ ଏରିଆ, ଯୋଉ ଜାଗାରେ କରେଣ୍ଟ ମାତ୍ର 2 ଥର ଆସେ, ମାନେ ଗୋଟେ ସକାଳ 7ଟାରୁ 9ଟା ଯାଏଁ ଆସେ ତାଙ୍କର, ତାପରେ ଆଉ ଲାଇନ୍ ଦିନ ଯାକ ଆସିବନି। ତାପରେ ସନ୍ଧ୍ୟାରେ 8ଟାରୁ 11ଟା ଯାଏଁ ଲାଇନ୍ ରୁହେ।
ମାନେ ପ୍ରତି 4 ଘଣ୍ଟା ଗୋଟେ ଦିନରେ?
ହଁ, ରୁହେ।
ଆସେ।
8ଟାରୁ ଯୋଉ 11ଟା ରୁହେ, ମୋର ଯାହା ହଉ ଭାଗ୍ୟ, ସେ ଲାଇନ୍ ବାଲାଙ୍କୁ ଧନ୍ୟବାଦ ଦେଇ ତାଙ୍କ ନାଁରେ 108 ନଡ଼ିଆ ପିଟିବି। 9ଟାରୁ 9:30 ଯୋଉ ସାର୍ଥକ ଚ୍ୟାନେଲ ଆମର ଦଉଛି ସିନ୍ଦୁର ବିନ୍ଦୁ, ସେଗୁଡ଼ା ଲୋକ ଦେଖୁଛନ୍ତି। ଆମେ ଏତେ ଜଙ୍ଗଲ ଏରିଆ ଅପନ୍ତର ଭିତରେ ମୋତେ ଲୋକ ଚିହ୍ନୁଛନ୍ତି, ସେଇଟା ହେଉଛି ମୋ ଭାଗ୍ୟ, ସେଇଟା ମୋ ପାଇଁ ବଡ଼ କଥା।
ତ ଏଇ ସିନ୍ଦୁର ବିନ୍ଦୁରେ ଯୋଉ କ୍ୟାରେକ୍ଟର କରୁଛନ୍ତି, ସେ ବିଷୟରେ କ'ଣ କହିବେ?
ସିନ୍ଦୁର ବିନ୍ଦୁ କ୍ୟାରେକ୍ଟର ହେଉଛି ଗୁଡୁରାମ, ମାନେ ଗେଣ୍ଡୁରାମ ବୋଲି ଲୋକ ଜାଣିଛନ୍ତି। ଗୋଟେ ବଢ଼ିଆ କ୍ୟାରେକ୍ଟର, ବଢ଼ିଆ ଚରିତ୍ର ମୋତେ।
ଏଥିରେ କେମିତି ପ୍ରଥମ ଅଫର ପାଇଥିଲେ?
ଏଥିରେ ପ୍ରଥମ ମୁଁ କହିବାକୁ ଗଲେ ଏଥିରେ ମୁଁ ଅଫର୍ ପାଇଲି ଶ୍ରୀଜିତ ଭାଇଙ୍କ ସକାଶେ। ଯଦି ସିରିଏଲରେ ମୋତେ ଆଉ ଜଣେ ବି କିଏ ଯଦି ଲୋକଙ୍କ ସାମ୍ନାକୁ ଆଣିକି ଚିହ୍ନେଇଛନ୍ତି, ସେ ହେଉଛି ଶ୍ରୀଜିତ ଶତପଥୀ, ମାନେ ଶ୍ରୀଜିତ ଭାଇ, ମୋ ବଡ଼ ଭାଇ। ଆଉ ସ୍ପେଶିଆଲି ଧନ୍ୟବାଦ ଦେବି ଆମ ପ୍ରଡ୍ୟୁସର ବିନିଅପାଙ୍କୁ। ଦୁଇ ଜଣଙ୍କ ମିଶ୍ରିତରେ ଏ ଗୁଡୁରାମ ଆଜି ଗେଣ୍ଡୁରାମ ହେଇପାରିଛି ତାଙ୍କ ଦ୍ୱାରା। ଆଣ୍ଡ ସ୍ପେଶିଆଲି ଧନ୍ୟବାଦ ଦେବି।
ଆପ୍ରିସିଏଟ୍ କରୁଛନ୍ତି।
ବହୁତ ହି ଆପ୍ରିସିଏଟ୍ କରିଛନ୍ତି। ଆଣ୍ଡ ତା ସହିତ ଆମ ଡିରେକ୍ଟର, ମାନେ କହିବାକୁ ଗଲେ ବହୁତ ଡିରେକ୍ଟରଙ୍କ ସହିତ କାମ କରିଛି, କିନ୍ତୁ ଆମ ସିରିଏଲର ଡିରେକ୍ଟର ସନ୍ତୋଷ ଭାଇ, it's wonderful director. And ତାଙ୍କ ସହିତ ଯିଏ ବି କାମ କରିଛି ତା ଭାଗ୍ୟ, ମୁଁ କହିବି ମୋ ଭାଗ୍ୟ ଯେ ସିଏ ମାନେ ମୋତେ ବି ସିଏ ମୋତେ ଆହୁରି ଛାଣିକି ବାହାର କରେଇ ଦେଇଛନ୍ତି। ମାନେ କହିଲେ ଯେ ଗୁଡୁ, ତତେ ତୋ ପୋର୍ସନଟା ଯେତିକି ମିଳୁଛି ନା, ତୁ ସେଥିରେ ପୁରା ଫୁଟେଇକି ବାହାର କର, ପୁରା ଅଲଗା ପ୍ରକାର କ୍ୟାରେକ୍ଟର ବାହାର କର। ମୁଁ ବାହାର କରିଛି ଆଣ୍ଡ ଲୋକଙ୍କୁ ବହୁତ ହି ପସନ୍ଦ ଆସିଛି।
ଠିକ୍ ଅଛି ଗୁଡୁ ଭାଇ, ଇଏ ତ ଗଲା ଅଭିନୟ ଜୀବନର କଥା। ଆଉ ପର୍ସନାଲ ଲାଇଫରେ କିଏ କିଏ ସବୁ ଅଛନ୍ତି ଫ୍ୟାମିଲିରେ, ଆଉ କେତେ ସପୋର୍ଟ ଦିଅନ୍ତି ଏ ଲାଇନରେ?
ପର୍ସନାଲ ଲାଇଫରେ ଫ୍ୟାମିଲିଙ୍କର ସପୋର୍ଟ ବହୁତ ଅଛି। ଇଭିନ୍ କି କହିବାକୁ ଗଲେ ଆମ ଗାଁ ଭିତରେ ମୋ ଜେଜେବାପା ହେଉଛନ୍ତି।
କୋଉଠି ଗାଁଟା?
ଗାଁ ହେଉଛି ମୋର କେଉଁଝର ଗୋଡ଼ିପୋଖରୀ। ଆଣ୍ଡ ଗାଁରେ ସମସ୍ତଙ୍କର ଭଲ ପାଇବା ବହୁତ ହି ଅଛି। ଯଦି କହିବାକୁ ଗଲେ ସେପଟ ସାଇଡ଼୍ ଏରିଆରେ ଯଦି କିଏ ଆର୍ଟିଷ୍ଟ, ମାନେ ସେପଟ ସାଇଡ଼୍ ତ ଏରିଆରୁ ଆର୍ଟିଷ୍ଟ ସମସ୍ତେ ଆସିଛନ୍ତି, କିନ୍ତୁ ଆମର ଯେଉଁ ଗାଁରୁ ଗୋଟେ ଆର୍ଟିଷ୍ଟ ହେଇକି ଜଣେ ବାହାରିଲା ଗୁଡୁ, ସେଥିପାଇଁକା ଆମ ଗାଁ ଲୋକ ବହୁତ ଗର୍ବିତ। ସମସ୍ତେ ଯେଉଁଠି ବି ଯାଆନ୍ତି, ଇଏ କରନ୍ତି, ସମସ୍ତେ କୁହନ୍ତି ଯେ ଇଏ ମୋ ଭଣଜା କି ଇଏ ମୋ ପୁତୁରା। ଖୁସିରେ ଗର୍ବରେ ଖୁସି ଲାଗେ, ମୋତେ ବି ବହୁତ ଭଲ ଲାଗେ। ଘରେ ସମସ୍ତେ ଭଲ ପାଆନ୍ତି, ବାପା ମା। ଆଣ୍ଡ ସବୁଠୁ ଯଦି ଅଧିକା କାହାର ସପୋର୍ଟ ଆଣ୍ଡ ଭଲ ପାଇବା ଆଣ୍ଡ ସବୁବେଳେ ଯାହାର ଇଚ୍ଛା ଯେ ମୁଁ ଡେଲି ପର୍ଦ୍ଦାରେ ରୁହେ, ସେ ଦେଖେ ମୋତେ ଯିଏ ସବୁବେଳେ, ସେ ହେଉଛି ମୋ ଭଉଣୀ। ଆଣ୍ଡ ଇଭିନ୍ କି ଯେତେବେଳେ ଫିଲ୍ମ ବି ନ ଆସିଥିବ, ସେ କହିବ, ସେ ସେତେବେଳେ ହଷ୍ଟେଲରେ ରହୁଥିଲା ତ ନନା, ମୁଁ କହିବ ଯେ ନନା, ଆଉ ଆଜି ତୋର କ'ଣ ଫିଲ୍ମ ପଡ଼ିଛି, ମୁଁ ଦେଖିବାକୁ ଯିବି, ଆଜି ଛୁଟି ଅଛି।
ଆଜ୍ଞା ଆଜ୍ଞା
ସେ ବହୁତ ବେଶୀ ଭଲ ପାଏ, ତାର ସପୋର୍ଟ ବହୁତ ଅଛି। ଆଣ୍ଡ ସିଏ ଭଉଣୀ ଆକ୍ଚୁଆଲି କହିବାକୁ ଗଲେ ମୋର ସେକେଣ୍ଡ ହାର୍ଟ। ଆଣ୍ଡ ସିଏ ଯଦି ସେକେଣ୍ଡ ହାର୍ଟ ଯଦି ନ ରହିବ ତ ଲାଇଫରେ କିଛି ନାହିଁ।
ଠିକ୍ ଅଛି ଗୁଡୁ ଭାଇ, ଗୋଟେ କୋଶ୍ଚିନ୍ ଅଛି। ଆପଣ ଏଇ ଚେହେରାକୁ ପାଇକି କେବେ ଫିଲ୍ କରିନାହାନ୍ତି ଯେ ନା, ମୁଁ ଏଇ ଚେହେରା ପାଇକି ମୁଁ ଆଜି ଗୋଟେ ଭଲ, ଆଉ ଟିକେ ଭଲ ଆକ୍ଟିଂ କରିପାରିଥାନ୍ତି କି ଡ୍ୟାନ୍ସ କରିପାରିଥାନ୍ତି, ସେମିତି କିଛି କେବେ ଭାବିନାହାନ୍ତି?
ପ୍ରଥମ କଥା ହେଉଛନ୍ତି, ଭଗବାନ ମୋତେ ଯେତିକି ଦେଇଛନ୍ତି ମୁଁ ସେତିକିରେ ସନ୍ତୁଷ୍ଟ। ଅଧିକା ଖାଇବିନି କି ବାନ୍ତି କରିବି ନାହିଁ। ଅଳ୍ପ ଖାଇବି, ଅଳ୍ପରେ ରହିବି, ମୋ ପାଇଁ ଭଲ। ମୋଟା ଅଛି। ଭଗବାନ ଗୋଟେ କଳା ଦେଇଛନ୍ତି ଯେ ନାଚିବା ପାଇଁ, ସେଇଟା ମୁଁ ଜାଣିନି।
ଆପଣ ଖୁସି ତ?
ମୁଁ ଭାବେ ଯେ ମୋତେ ଭଗବାନ ଏଗୁଡ଼ା ସବୁ ଦେଇଛନ୍ତି। ମୁଁ ନିଜେ ଗର୍ବ କରି କେବେ କହିବିନି ଯେ ଏଇଟା ମୋତେ କିଏ ଦେଇଛନ୍ତି। ଭଗବାନଙ୍କ ଦ୍ୱାରା ହିଁ ମୁଁ ଚଳିତ, ଲୋକମାନଙ୍କର ଭଲ ପାଇବା ଯୋଗୁରୁ ମୁଁ ଚଳିତ। ସେମିତି ଚାଲୁଛି, ସେମିତି ନାଚୁଥିବି, ସେମିତି ଆକ୍ଟିଂ କରୁଥିବି ଏ ବୟସରେ।
ଆଜ୍ଞା, ଠିକ୍ ଅଛି ଗୁଡୁ ଭାଇ, ଯେଉଁ ନୂଆ କଳାକାରମାନେ ଆପଣଙ୍କର ଏଇ ଲାଇନ୍ କି ଆମ ଏ ଲାଇନ୍ କି ଆସିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ?
ଯେଉଁମାନେ ଏ ଲାଇନ୍କୁ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ତ ମୁଁ କହିବି ହାର୍ଟେଡ଼ଲି welcome. ଇଣ୍ଡଷ୍ଟ୍ରିକୁ ଆପଣ ନିଜର ଭାବନ୍ତୁ। ଆଣ୍ଡ ପ୍ରଥମ କଥା ହେଉଛି, କେବେ ନିଜର ମାନେ ଗର୍ବ କରନ୍ତୁ ନାହିଁ। ଗୋଟେ କାମ ସରିଗଲା, ନିଜକୁ ଭାବିଦେବେନି ଷ୍ଟାର। ଯେତେ ଡାଉନ୍ ଟୁ ଆର୍ଥ ହେଇକି ରହିବେ, ସେତିକି ଇଣ୍ଡଷ୍ଟ୍ରି ଆପଣଙ୍କୁ ଆପଣେଇବ ଆଉ ସୁପରଷ୍ଟାର କରିକି ଛାଡ଼ିବ। ଗର୍ବ, ଯେଉଁମାନେ ଗର୍ବ ଜୀବନରେ କରିଛନ୍ତି, ସେମାନଙ୍କର ସବୁବେଳେ ଖର୍ବ ହୁଏ। କେବେ ବି ଗର୍ବ କରିବେ ନାହିଁ। ଯେତେ ଡାଉନ୍ ଟୁ ଆର୍ଥ ହେଇକି ରହିବେ, ସେତେ ଭଲ ଆପଣମାନଙ୍କ ପାଇଁ। ନୂଆ ପିଲାମାନେ ଆସିବା ଉଚିତ ଆଣ୍ଡ ସମସ୍ତେ ଆସିଲେ ହିଁ ଭଲ, ଇଣ୍ଡଷ୍ଟ୍ରି ବଢ଼ିବ, ଇଣ୍ଡଷ୍ଟ୍ରି ଗ୍ରୋ କରିବ।
ଆଜ୍ଞା, ନିଶ୍ଚିତ ନୂତନ କଳାକାରମାନେ ଆପଣଙ୍କର ଏଇ ଆଡ଼ଭାଇସଟାକୁ ନିଶ୍ଚିତ ମନେ ରଖିବେ ଗୁଡୁ ଭାଇ। ତଥାପି ଯେଉଁ ଦର୍ଶକମାନେ ଆପଣଙ୍କୁ ବର୍ତ୍ତମାନ ଟିଭି ସାମ୍ନାରେ ଦେଖୁଛନ୍ତି, ଶେଷରେ ତାଙ୍କୁ କ'ଣ କହିବେ?
ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନେ କହିବାକୁ ଗଲେ ସେମାନେ ହେଉଛନ୍ତି ମୋର ଜିଅନ୍ତା ଭଗବାନ। ସେମାନଙ୍କ ପାଇଁ ଆଜି ଗୁଡୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଠିଆ ହେଇଛି, ସିରିଏଲ୍ ଇଣ୍ଡଷ୍ଟ୍ରିରେ ଠିଆ ହେଇଛି। ଏମିତି ଭଲ ପାଇବା, ଏମିତି ଆଶୀର୍ବାଦ ରଖୁଥାନ୍ତୁ ଆଉ ଗୁଡୁ ଏମିତି ଆହୁରି ଉନ୍ନତି କରିଚାଲୁ। ମୋ ଭାଗ୍ୟ ଯେ ଆପଣମାନେ ଏମିତି ଭଲ ପାଇବା ସବୁବେଳେ ଦେଉଥାନ୍ତୁ, ରଖିଥାନ୍ତୁ ମୋ ଉପରେ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଗୁଡୁ ଭାଇ ତାଙ୍କର ବହୁମୂଲ୍ୟ ସମୟ ଆମକୁ ଦେଇଥିଲେ, ସେଥିପାଇଁ ଗୁଡୁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ଗୁଡୁ ଭାଇ।
କିଛି ଗୀତ କିଛି ଆଳାପ, କିଛି ଗୀତ କିଛି ଆଳାପ।